ସମସ୍ତଙ୍କୁ ଦେଖୁଥିବା ଦୃଷ୍ଟି କ'ଣ ହୋଇଥାଏ? ରାତିରେ ଚନ୍ଦ୍ର ଏବଂ ଦିନରେ ସୂର୍ଯ୍ୟ ହୋଇଥାଏ। ଏପରି କ'ଣ ଅଛି ଯାହା ଅଗ୍ନିଠାରୁ ଅଧିକ ଉତ୍ତାପକାରୀ ହୋଇଥାଏ? କ୍ରୋଧ ସବୁଠାରୁ ଅଧିକ ଉତ୍ତାପକାରୀ ହୋଇଥାଏ। ଏପରି କ'ଣ ଅଛି ଯାହାର ଓଜନ ପୃଥିବୀଠାରୁ ବି ଅଧିକ ହୋଇଥାଏ? ଆତ୍ମଗ୍ଲାନି। ଏପରି କ'ଣ ହୋଇଥାଏ ଯାହା ଜଳଠାରୁ ମଧ୍ୟ ତରଳ ହୋଇଥାଏ? ଉଦାରତା ଜଳଠାରୁ ମଧ୍ୟ ତରଳ ହୋଇଥାଏ। ଏପରି କ'ଣ ବସ୍ତୁ ଅଛି ଯାହାକୁ ହରାଇବା ପରେ ମଧ୍ୟ ମନୁଷ୍ୟକୁ ଦୁଃଖ ହୋଇନଥାଏ? କ୍ରୋଧକୁ ହରାଇବା ପରେ ମଧ୍ୟ ମନୁଷ୍ୟକୁ ଦୁଃଖ ହୋଇନଥାଏ। ଏପରି କ'ଣ ବସ୍ତୁ ଅଛି ଯାହାକୁ ହରାଇବା ପରେ ମଧ୍ୟ ମନୁଷ୍ୟ ଧନୀ ହୋଇଥାଏ? ଲୋଭକୁ ହରାଇବା ପରେ ମଧ୍ୟ ମନୁଷ୍ୟ ଧନୀ ହୋଇଥାଏ। ବିଦ୍ୱାନ କିଏ? ସେହି ଯିଏ ସବୁକିଛି ଜାଣି ମଧ୍ୟ କରୁଣା ଏବଂ ସମ୍ବେଦନଶୀଳତାର ମହତ୍ତ୍ୱକୁ ବୁଝିପାରୁଥିବ, ସେଥିରେ ପରିପୂର୍ଣ୍ଣ ହୋଇଥିବ। ବ୍ରାହ୍ମଣ କିଏ? ସେହି ଯିଏ ସମସ୍ତଙ୍କଠାରେ ବ୍ରହ୍ମରୂପ ଦେଖୁଥିବେ ଏବଂ ଯିଏ ନିଜେ କ୍ଷମାଶୀଳ ହୋଇଥିବେ, ସେହି ବ୍ରାହ୍ମଣ ହୋଇଥାନ୍ତି। କ'ଣ ସଂସାରରେ ଧର୍ମଠାରୁ ବଡ଼ କ'ଣ ଅଛି? ଦୟା ସଂସାରରେ ଧର୍ମଠାରୁ ବଡ଼ ହୋଇଥାଏ।